ଏଭ୍ରିୱାନ୍, ଏବେ ଆପଣମାନେ ଆଜି ଆମ ଘରର ବର୍ଥଡେ। ଆସନ୍ତୁ, ଆପଣମାନେ ଦେଖିବେ। ଘରର ଡେକୋରେସନ୍ ଚାଲିଛି, ବିଷ୍ଣୁ କରୁଛନ୍ତି। ଆଉ ଏଟା ସବୁ ଆସିଯାଇଛି। ଆଉ ଆମ ଠାକୁରଙ୍କ ଆପଣମାନଙ୍କୁ ଦେଖୁଛି, ରୁହନ୍ତୁ। ଆମ ଠାକୁର ଆଜି କେମିତି ପୁରା ବ୍ୟୁଟିଫୁଲରେ ପୁରା ମେକଅପ୍ ନେଇଯାଇଛନ୍ତି। ଏଇଠି ଆପଣମାନଙ୍କୁ ଟିକେ ଉପରେ ଛିଡ଼ା ହେଇକି ଦେଖେଇ ଦେଉଛି, ଦେଖନ୍ତୁ। ଚାଲନ୍ତୁ, ମମି ତ ପୁରା ବ୍ୟସ୍ତ ଅଛି, ମୁଁ ସେଥିଲାଗି ଏବେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ଭୋଗ ଫୋଗ ସବୁ ଥୁଆ ହେଇଯାଇଛି ଏଇଠି। ଆସନ୍ତୁ, ଆଜି ବି ଖୁଦୁରୁକୁଣୀ, ହାପି ଖୁଦୁରୁକୁଣୀ ପାଇଁ ୟେଲୋ କଲର୍ର ଗେଣ୍ଡୁ ଫୁଲ ଆସିଯାଇଛି। ଆସନ୍ତୁ, ଆପଣମାନେ ଦେଖୁଛି ଟିକେ ଡେକୋରେସନ୍ ହେଇଗଲା। ମୋ ବାବା ଏଠି, କୃଷ୍ଣ ଅଙ୍କଲ, ଭୋଗ ଫୋଗ ସବୁ ଥୁଆ ହେଇଗଲାଣି।
ଦେଖନ୍ତୁ, ପୂଜା ଆରମ୍ଭ ହେଇଗଲା, ଚିତା ପଡ଼ିଗଲା। ବିଷ୍ଣୁ ବସିଛନ୍ତି, ସ୍ନେହା। ଭୋଗରାଗ ସବୁ ଥୁଆ ହେଇଛି।
ପାଣି, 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 ପାଣି ଢାଳେ, ପାଣି ଢାଳେ।
ବୀଣା ତୁମ୍ବୁରୁରାନକ ଚ ପ୍ରଣବ।
ଏଇଠି କ୍ଷୀର ରହିଗଲା।
ସବାୟାଭ୍ୟନ୍ତର ଶୁଚିଃ ପାପହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାं ପୁଣ୍ଡରୀକାକ୍ଷं ସର୍ବ ପାପ ହରୋରିः ସର୍ବଦୁଃଖ ହରୋରିः ସର୍ବକ୍ଲେଶं ते କୁଶମଞ୍ଜିକାୟତେ ସମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦପଟରୂପେ ବ୍ରହ୍ମା ବିଷ୍ଣୁମୟ ସଂତାଇଁ ବୀଜं ସିଂହ ପତ୍ନ୍ୟାः ତମନା ଟିକେ ନାମ ସ ତସ୍ୟ ସର୍ବତ୍ର ବିଧି ବିଧାନ ସହିତ ते ଗୁହେ ଓଁ ପ୍ରଥମ ପାର୍ବଣ ପୂଜାର୍ଚ୍ଚନା ଗ୍ରହ ଶାନ୍ତି ହୋମାହୁତି କର୍ମ କ୍ରିୟନ୍ତେ କାୟିକ ବାଚିକ ମାନସିକ ଫଳ ପ୍ରାପ୍ତେ ସୁବିନିଯୋଗ ହନ୍ତେ। ଓಂ ପୂର୍ବସ୍ୱ ନମଃ। ଚନ୍ଦନସ୍ୟ ମହତ ପୁଣ୍ୟ ପବିତ୍ର ପାପନାଶର ଆପଦା ହୃଦେ ଦେବୀ ଲକ୍ଷ୍ମୀ ବସତି ସର୍ବଦା। କାନ୍ତି ଲକ୍ଷ୍ମୀ ତୁତିಂ ସୌଖ୍ୟಂ ସୌଭାଗ୍ୟಂ ମତୁଳ ମମ ଦଦାତୁ ଚନ୍ଦନಂ ନିତ୍ୟ ତବେ। ଧର୍ମାୟ ନମଃ। ଏଇଟା ତମ ଏଠି ଦିଅ। ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ମହାଲକ୍ଷ୍ମୀ ନମୋ ନମଃ। ସିନ୍ଦୁରୀ କର୍ମ କ୍ରିୟନ୍ତେ ମା ବାହ୍ୟାମି ଅତ୍ରାଗଚ୍ଛ। ଆବାହनं ସଂସ୍ଥାପनं ସନ୍ନିଧାनं ସନ୍ନିରୋଧନ ସକଳୀକରଣ ଭଗୁଣ୍ଠନ ଦେନ ମୁଦ୍ରା ମହାମୁଦ୍ରା ମୃତିକಂ ते ଆବାହନାଦି ଦଶ ମୁଦ୍ରା ଦର୍ଶୟ। ଓಂ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାಂ ସାଙ୍ଗପାଙ୍ଗାୟ ସପରିବାନ୍ତେ ମମ ଯଜମାନସ୍ୟ ନାଗସ୍ୟ ଗୋତ୍ରସ୍ୟ ଶ୍ରୀମନ ରମାକାନ୍ତ ଦାସ ନାମ ତସ୍ୟ ପତ୍ନ୍ୟାः ଟିକି ନାମ ଚ ତସ୍ୟ ପୁତ୍ରେः ସ୍ନେହା ନାମ च ସର୍ବୋପରି ବାର୍ଷିକ ପାର୍ବଣ ପୂଜାର୍ଚ୍ଚନା ହୋମାହୁତି କର୍ମତେ ଗ୍ରହ ପୂଜା କର୍ମ ସହିତେନ ହୋମାହୁତି କର୍ମ କ୍ରିୟନ୍ତେ କାୟିକ ବାଚିକ ମାନସିକ ଫଳନ୍ତେ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁନ୍ଦି ବେଦୟାମି ଦେବେଶ ମଜ୍ଜମାନସ ଗୃହେ ପ୍ରବେଶ ପୂଜା କର୍ମେ ସ୍ଥାପିତ ହେ ତବେ। ଓಂ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ପାଦ ପଦ୍ମଯୁଗଳ ଯଥା ବିଭାଗନ୍ତେ ନମଃ ମହାଲକ୍ଷ୍ମୀ ଦେବେ ନମଃ। ପକେଇ ଦିଅନ୍ତୁ। ଓಂ ଶ୍ରୀ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓಂ ଭୂର୍ଭୁବସ୍ୱं ते ବ୍ରାହ୍ମଣ ଦେବତାଭ୍ୟ ନମୋ ନମଃ। ଆବାହनं ସଂସ୍ଥାପनं ସନ୍ନିଧାनं ସନ୍ନିରୋଧନ ସକଳୀକରଣ ଅପଗୁଣ୍ଠନ ଦେନ ମୁଦ୍ରା ମହାମୁଦ୍ରା ମୂର୍ତ୍ତି ଆବାହନାଦି ଦଶ ମୁଦ୍ରା ଦର୍ଶୟତି ପୂର୍ବସಂ ଗଣପତି ତେତ୍ର ତାಂ ते ଆସନ ପାଦ। ଓಂ ମଞ୍ଚାମ କର୍ମେଣ ଅଦ୍ୟ ଗ୍ରହ ପୀଡ଼ା କର୍ମ କ୍ରିୟନ୍ତେ ମମ ଯଜମାନସ୍ୟ ଶରୀରାରୋଗ କରଣାନ୍ତେ ଅଦ୍ୟ ମସ୍ତିଷ୍କ ରୋଗ, ଚକ୍ଷୁ ରୋଗ, ନାସା ରୋଗ, ମୁଖ ରୋଗ, ହୃଦ ରୋଗ, ଉଦର ରୋଗ, ଉଦର ପୀଡ଼ା ରୋଗ, ଅଙ୍ଗ ପ୍ରତ୍ୟଙ୍ଗ ସର୍ବ ରୋଗ ନିବାରଣ କରଣାନ୍ତେ ଭଗବାନ ଶ୍ରୀ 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 ସଚିଦାନନ୍ଦ ସଦ୍ଗୁରୁ ସାଇନାଥାୟ ଚରଣାରବିନ୍ଦେ ଶରଣାଚିତ ସେ ବାସ୍ତୁ ଦେବତାଭ୍ୟ କାଞ୍ଚନାଭಂ ଜଟାମୁକୁଟ ଶିଖା ଯଜ୍ଞ ଗର୍ଭେ ସୁଗର୍ଭಂ କାଂସं ଦଣ୍ଡं ଚ ବାଚं ରଥଜ ଭୀମସେନା मेषोदानो ଅଗ୍ନିଶୋଜମାନର୍ବିନ୍ଦಂ ସ୍ୱାହା। ଇଦಂ ବୁଧମାଗ୍ରାୟ ବୃହସ୍ପତି ଅତ୍ୟବର୍ଜମ ଅର୍ଦ୍ଧାକତୁ ମଜ୍ଜନେଷୁ ଯଦି ଦଶବସା ଚିତ୍ରଗୁಂ ସ୍ୱାହା। ଇଦಂ ବୃହସ୍ପତି ମହାଗ୍ରାୟ। କଣ ରାଶି, ନକ୍ଷତ୍ର, ଗ୍ରହ?
ମୋର ରାଶି ତୁଳା ରାଶି।
ଏଠୁ
ନକ୍ଷତ୍ର ତୁଳା ରାଶି।
ତମ ରାଶି?
କୁମ୍ଭ ରାଶି। କୁମ୍ଭ।
ତୁଳା ହେଲେ ଶୁକ୍ର, କୁମ୍ଭ ହେଲେ ଶନି।
ମୋର 27 ବାଇ 27, 27।
27 ହେଲା ବେଳକୁ ପଳଉଛି ଏକାଥରେ ରେବତୀ ନକ୍ଷତ୍ର। ମୁନିଷୋ ଭଜାମି ନୈମିତ୍ୟं व्याघ्रे କମଳେ କୁସୁମାଞ୍ଜଳିନା। ଓಂ ଯଜ୍ଞେନ ଯଜ୍ଞମୟଜନ୍ତ ଦେବାଃ ସ୍ଥାନି ଧର୍ମାणि ପ୍ରଥମନ୍ୟାସନ୍ନନ୍ତେ ହନାକମହିମାନଃ ସଜନ୍ତ यत्र पूर्वे साध्याः शान्ति देवाः राजाधिराजाय प्रशसाहिने नमो वयं वैश्रवणाय कुर्महे। समे कामन काम कामाय मम कामेश्वर वैश्रवण दधातु कुबेराय वैश्रवणाय महाराजाय नमः। ओम स्वस्ति साम्राज्यं भोजं सुराज्यं विराज्यं पारमेशं राज्यं महाराजमाधिपतिं समन्त परिजाः आयुषा सार्वभौम सर्वायुषां तादा प्रार्थात पृथिवी समुद्र पर्यन्तायाम् एकराळिति देवपेश श्लोको विगीतमृतः परिवेष्टारमृतस्य वसन् गृहाविजितस्य कामप्रे विश्वे देवासवाचन्ते नारायण वासुदेवाय जगन्नाथ बलभद्रन्ते आदित्यादि नवग्रहन्ते मंत्र पुष्पांजलि समर्पयामि। दातार मनोकामना मनोवासना पूर्ण हो बोलानंद एक बार
हरि बोला।
ପାର୍ବଣ ଗ୍ରହ ଶାନ୍ତି ପୂଜା କର୍ମ ସର୍ବତା ସିଦ୍ଧି ଲାଭ ହୋ ବୋଲାନନ୍ଦ ଏକ ବାର।
ହରି ବୋଲା।
ମଙ୍ଗଳ କାମନାର୍ଥେ ଭବିଷ୍ୟତ ଉନ୍ନତି ସକଳ ବିପଦ ରକ୍ଷା ସନ୍ତେ ସର୍ବରୋଗ ନିବାରଣ ସହିତ ପରିବାର ସର୍ବମଙ୍ଗଳ କାମନାର୍ଥେ ବାର୍ଷିକ ପାର୍ବଣ ପୂଜାର୍ଚ୍ଚନାର୍ଥେ ଗୃହ ବାସ୍ତୁ ଦେବତା ସନ୍ତୁଷ୍ଟ ମନେ ବ୍ରାହ୍ମଣାः ସନ୍ତୁଷ୍ଟ ମନେ ମହାଲକ୍ଷ୍ମୀ ଦେବୀ ସନ୍ତୁଷ୍ଟ ମନେ ବରପ୍ରାପ୍ତ ଫଳ ପ୍ରାପ୍ତ କରନ୍ତୁ, ସର୍ବତ୍ର ଉନ୍ନତି ହେବ ବୋଲାନନ୍ଦ ଏକ ବାର।
ହରି ବୋଲା। ହରି ବୋଲ।
ମନ୍ତ୍ରହୀନ କ୍ରିୟାହୀନ ଭକ୍ତି ସର୍ବଦେବତା ବଳିଭକ୍ଷ ବଳିଭକ୍ଷ ହୁଁ ପଡ଼ସ ମମ ଯଜମାନ ସର୍ବକାମ ହୁଁ ପଡ଼ସಂ ଗଚ୍ଛ ଗଚ୍ଛ ସୁରାଶ୍ରେଷ୍ଠಂ ସ୍ଥାନ ପୁରಂ ଜନ୍ତୁ ଦେବଗଣାସର ପୂଜା ମାଦୟ ପାର୍ଥିବಂ ଇଷ୍ଟଭୋଗ ପ୍ରଦାନେନ ପୁନରାଗମନାନ୍ତେ କାଶ୍ୟପସ୍ୟ ତ୍ରାୟୁଷಂ ଯମଦଗ୍ନେ ତ୍ରାୟୁଷಂ ଯଦକ ଭନಂ ତ୍ରାୟୁଷಂ ତନ୍ମେ ମହତ୍ସ ତ୍ରାୟୁଷಂ ତେ ଭର୍ଭ ହସ୍ୱ ହଦେବା ମନ୍ତ୍ରାର୍ଥ ସିଦ୍ଧ ସନ୍ତୁ ପୂର୍ଣ୍ଣ ସନ୍ତୁ ମନୋରଥ ଶତ୍ରୁଣାं ବୁଦ୍ଧିନାଶେ ସୁମିତ୍ରାଣାं ଅଭ୍ୟର୍ଥିନା ବସି ପଡ଼େ। ଅବର୍ତ୍ତିନା ଶରୀରେଣ ମନସା ଚ ନିରୋଧିନା ପୂର୍ବେଣର୍ତିନା ମାସं तं ଜୀବ ସର୍ବଦା ସତ ଦୀର୍ଘାତି ପ୍ରତିମୁକ୍ତ ବଳମୁକ୍ତ ପ୍ରଗାନ ଧନଦାନ ଶରୀରାରୋଗ୍ୟ କର ମହାପ୍ରଭୁ ସକଳ ଉନ୍ନତି ସହିତ ଅୟଶୀ ଲକ୍ଷ୍ମୀ କାନି ଅୟଶୀ ଲକ୍ଷ୍ମୀପତି ଭବନ୍ତୁ ସର୍ବନ୍ତେ ସ୍ୱାମୀ ପ୍ରିୟା ଭବନ୍ତୁ ଶଙ୍ଖାସିନ୍ଦ୍ର ବଜ୍ର ଭବନ୍ତୁ ମନୋବାଞ୍ଛିତନ୍ତେ ବ୍ରାହ୍ମଣ ଆଶୀର୍ବାଦେ ସର୍ବୋପରି ବିଧି ବିଧାନ ସହିତ ମନୋକାମନା ମନୋବାସନା ପୂର୍ଣ୍ଣ ବାବା ମାଲିକ ଦୀନେ ଦୟାଲୁ ତୁକାରାମ ଚ ଚରଣାର ପାଦ ପଦ୍ମ ଯୁଗଳେ ସର୍ବ ଉନ୍ନତି ମାଲିକ ଦଶ ଗୁଣା ସର୍ବକାୟିକ ବାଚିକ ମାନସିକ ଫଳ ପ୍ରାପ୍ତେଷୁ ସର୍ବେଷାନ୍ତ ମହାପ୍ରଭୁ ଚରଣାରବିନ୍ଦେ ଗୋପାନ ପ୍ରଣାନୈବେଦ୍ୟମର୍ପୟାମି ଦେବେ ମହାପ୍ରଭୁ।
Friends, good morning, come to back my channel. ମୋ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବେ ଆଜି କ'ଣ ଚାଲିଛି। ଆଜି ପୁରା ମାଇ ହାଉସ୍ର ବର୍ଥଡ଼େ। ଦିଦି ଏଠି ବସିଛି ଆଉ ଏ ଦିଦି ପଳେଇଲା ଘରକୁ, ଆଉ ମୁଁ ଏଇଠି ଯାଉଛନ୍ତି। ଆଉ ପୂଜା ପୂଜା ସବୁ ସରିଲାଣି। ପୂଜା ପୂଜାର ଭିଡ଼ିଓ ବି ହେଇଛି, ଆପଣଙ୍କ ପାଖକୁ ସେୟାର କରିବି, ଆପଣ ଦେଖିବେ କ'ଣ କେମିତି ଲାଗୁଛି କହିବେ। ଏମିତି ନର୍ମାଲ୍, ଆଉ କିଛି ନାହିଁ। ଘର ଦେଖ ପୁରା କେମିତି ଛିନଛତ୍ର ହେଇ ପଡ଼ିଛି। ଏପଟେ ଭୋଗ ସବୁ ସଜଡ଼ା ଚାଲିଥିଲା, ସମସ୍ତଙ୍କୁ ବଣ୍ଟା ହେବ ବୋଲି। କ'ଣ ଥୋଇଦିଅ। ଆଉ କିଚେନ୍ରେ କିଛି ରୋଷେଇ ହେଇନି, ଆମର ତ ବାହାରେ ଆଜି ଖାଇବା ଅଛି ତ ଆପଣଙ୍କୁ କହିଥିଲି। ମୋ ନଣନ୍ଦ ଘଟିକି ଯିବି ନା ଆଉ ଗାଁକୁ ଗଲା ପରେ ଦେଖିବେ ଠାକୁରଙ୍କୁ, ଦେଖିବେ କେମିତି କ'ଣ ଲାଗୁଛନ୍ତି କହିଦିଅ। ଆଉ ଠାକୁର ଦେଖନ୍ତୁ, ଆଜି ଠାକୁର ପୁରା ଜଗନ୍ନାଥ ଆଜି 25ଟା ହେଇକି ପୁଣି ବସିଲେ। ଆଉ ସେ ଜଗନ୍ନାଥ ଫଟୋ ଯେଉଁ ଦୁଇଟା ଥିଲା ଆପଣ ଦେଖୁଥିଲେ ସବୁବେଳେ, ଏବେ ଗୋଟେ ଦେଖିବେ। କହିଲେ ନାଇଁ, ଗୋଟିଏ ଆତ୍ମା ଗୋଟିଏ ଫଟୋ, ଆଉ ଦୁଇଟା ଆତ୍ମା ହେଇପାରିବନି। ନେଇଗଲେ ତାଙ୍କୁ ଭାଇନା ଇଏ କରିଦେଲେ, ମାନେ ଉଜେଇ ଦେଲେ ଆଜି ସେଇଲାଗି। ଆଉ ଗୋଟେ ଫଟୋ ଏଇଠି ଠାକୁରଙ୍କ ପାଖରେ ଅଛି, ଦେଖନ୍ତୁ ଜଗନ୍ନାଥ 25ଟା ହେଇକି ଆଜି ବସିଛନ୍ତି ଏମିତି। ଆଉ ଠାକୁରଙ୍କ ଏଇଟା ବି ଏପର ଫେପର ସବୁ ଚେଞ୍ଜ କରିଦେଇଛି। ଠାକୁରଙ୍କୁ ଆଜି ଭଲ ଭାବେ ସଜାଡ଼ି ଦେଇଥିଲି। ପୁଣି ସବୁ ଭୋଗ ଫୋଗ ରଖି ପୁରା ପୁଣି ଠାକୁର ଘର ପୁରା ଫୁଲ୍ ହେଇଗଲା। ଆଜି ଗୋଟେ ସ୍କ୍ରିନ୍ଟା ଆଣି ତାକୁ ଲଗେଇଦେବି।
ଆଉ ବେଡ଼ରୁମ୍ ତ ଏମିତି ପଡ଼ିଛି, ସବୁ ପ୍ୟାଣ୍ଟ ସାର୍ଟ ଶୁଖା ହେଇକି, ଫ୍ୟାନ୍ ବି ଏପଟେ ଲାଗିଛି। ତ ଏଇଠି ତଳିଆ ଫଳିଆ ଯାଇକି ସବୁ ସେପଟେ ଥୁଆ ହେଇଛି, ଡଷ୍ଟବିନ୍ ଏକା ସେଠି ନେଇ ଆସିବା। ଆଉ କ'ଣ କହିବି? ଯିବା, ବାହାରିବା ଯିବା ପାଇଁକା ଗାଁକୁ। ଚାଲନ୍ତୁ ଯିବା, ଦେଖିବା କ'ଣ ପିନ୍ଧିକି ଯିବା, କ'ଣ କରିବା।